ଆଜ୍ଞା, ଯଦି ଜନତାଙ୍କୁ ସେବା କରିବାକୁ ଚାହୁଁଛନ୍ତି ତ ଆଗ ସରକାରୀ କର୍ମଚାରୀମାନଙ୍କୁ ଚେଞ୍ଜ କରନ୍ତୁ। ଯେତେ ବି ସରକାରୀ କର୍ମଚାରୀମାନେ, ଲାଞ୍ଚକିଆ ସରକାରୀ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ଚେଞ୍ଜ କରିବା ଦରକାର। ଜାଣିଛନ୍ତି ଆଜ୍ଞା, ଆମ ଇଆଡ଼େ ଗାଁରେ ରାସ୍ତା ଆସୁଛି, ରାସ୍ତା ନ ହଉ ବିଲ୍ ଉଠି ଯାଉଛି ଆଜ୍ଞା। ରାସ୍ତା କମ୍ପ୍ଲିଟ୍ ହେଇନି, କିନ୍ତୁ ବିଲ୍ଟା ଉଠି ଯାଇଛି। ଆଉ ଆକୁ ଦେଖିବା ଲୋକ କିଏ ବି ନାହାନ୍ତି କି କହିବା ଲୋକ ବି କିଏ ନାହାନ୍ତି ଆଜ୍ଞା। ସରକାରୀ କାମରେ ଏତେ ଘୋଟାଲା ହେଉଛି, ସିବାଟ ସରକାର ଲୋନ୍ ହେଇ ହେଇ ଗରିବ ଦୁଃଖୀମାନଙ୍କ ପାଇଁ ସୁବିଧା ଯୋଗାଇ ଦେଉଛି, କିନ୍ତୁ ଏ ବାଟେ ନିଜେ ସରକାରୀ କର୍ମଚାରୀମାନେ ଲାଞ୍ଚ ନେଇ ନେଇ ସରକାରକୁ ଆଉ ଗରିବ କରିଦେଉଛନ୍ତି। କ'ଣ କରାଯିବ ଆଜ୍ଞା? ମୁଁ କହିବାକୁ ଚାହୁଁଛି ଯେ ଗୋଟେ ମୁଖ୍ୟମନ୍ତ୍ରୀ କେବେ ବି ଖରାପ ନୁହଁ, ଯିଏ ବି ହଉ, ନା ନବୀନ ପଟ୍ଟନାୟକ ନା ମୋହନ ଚରଣ ମାଝୀ, ସେମାନେ ସମସ୍ତେ ଲୋକଙ୍କୁ ସେବା କରିବାକୁ ଚାହାନ୍ତି, ସମସ୍ତେ ଲୋକଙ୍କୁ ଭଲ ଭଲ ସୁବିଧା ଦେବାକୁ ଚାହୁଁଛନ୍ତି। କିନ୍ତୁ ସେମାନେ ସୁବିଧା ଦେଉଛନ୍ତି, କିନ୍ତୁ ଲୋକ ପାଖରେ ପହଞ୍ଚୁନାହିଁ। ଏଇଟା ହେଉଛି ବଡ଼ କଥା। ସରକାର ସେ ବାଟେ ଲୋନ୍ ହେଉଛି, ଶୁଣିଥିବେ ଯେ ନବୀନ ପଟ୍ଟନାୟକ ଥିଲା, ଏତେ ଲୋନ୍ ହେଇନଥିଲା, କିନ୍ତୁ ମୋହନ ଚରଣ ମାଝୀ ନୂଆରେ ଆସିକି ଏଇ ଗୋଟେ ବର୍ଷରେ ଏତେ କୋଟି ଟଙ୍କା ଲୋନ୍ କରିଲା। ଓଡ଼ିଶା ଲୋନ୍ରେ ଅଛି, ଓଡ଼ିଶା ଲୋନ୍ରେ ଚାଲୁଛି ଆଜ୍ଞା। ଜାଣିଛନ୍ତି କ'ଣ ପାଇଁ? ସବୁ ଘୋଟାଲା ହେଇଯାଉଛି ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଆଜ୍ଞା। ଗୋଟେ ରୋଡ଼ କମ୍ପ୍ଲିଟ୍ ହେଇନାହିଁ, ଗୋଟେ ରୋଡ଼ ଭଲସେ ହେଇନାହିଁ, ଗୋଟେ ରୋଡ଼କୁ 10 ଥର ବନାଯାଉଛି, 10 ଥର ଭଙ୍ଗା ଯାଉଛି, ହେଲେ ସେ ରୋଡ଼ର ବିଲ୍ କେମିତି ଉଠୁଛି? ସେ ବିଲ୍ କିଏ ଉଠାଉଛି? ସେଠି କ'ଣ ଚେକିଂ ଚାଲୁନି କି ରୋଡ଼ ଭଲ ହେଇଛି ଏଇଟା ବି ଦେଖାଯାଉନି କି କ'ଣ ପାଇଁ ସେ ରୋଡ଼ର ପଇସାଟା ଉଠେଇକି ଖାଇ ଦେଉଛନ୍ତି ଆଜ୍ଞା? ଜାଣିଛନ୍ତି, ଆମ ଗାଁରେ ଗୋଟେ ରାସ୍ତା ଆସିଛି, ରାସ୍ତାରେ କେବେ ଚେକିଂ କରିବାକୁ ଆସୁନାହାନ୍ତି କି ଦେଖିବାକୁ ବି ଗୋଟେ ଅଫିସର ବି ଆସିନାହାନ୍ତି, କିନ୍ତୁ ସେ ରାସ୍ତାର ବିଲ୍ ହେଇଯାଇଛି, କିନ୍ତୁ ଏଡ଼େ ରାସ୍ତା ହେଇନାହିଁ। ଜାଣିଛନ୍ତି, ଯେତେ ଦିନ ଯାଏଁ ସରକାରୀ କର୍ମଚାରୀ ଲାଞ୍ଚ ନେବା ବନ୍ଦ ନ କରିବେ, ସେତେ ଦିନ ଯାଏଁ ଯେତେ ସେବାକାରୀ ଲୋକ, ଯେତେ ସେବା କରୁଥିବା ଲୋକ ବି ମୁଖ୍ୟମନ୍ତ୍ରୀ ପୋଷ୍ଟରେ ଥିବ, ସେ କିଛି ବି କରିପାରିବ ନାହିଁ, ଯଦି ସରକାରୀ କର୍ମଚାରୀମାନେ ଯଦି ଏମିତି ଲାଞ୍ଚ ନେଇ ନେଇ କାମକୁ ସାରି ଦେଉଥିବେ। କାମ ହେଇନାହିଁ, କିନ୍ତୁ ବିଲ୍ ଉଠି ଯାଉଛି। ଆମ ଗୋଟେ ରାସ୍ତାକୁ ରାୟଗଡ଼ରୁ।